ଆପଣଙ୍କୁ ପଚାରିଲି ଆଜ୍ଞା କି ଯେତେବେଳେ ପିରିୟଡ୍ସ ହୁଏ ଆପଣମାନେ କୁହନ୍ତି କିମ୍ବା କୁହାଯାଏ କି ଆଚାର ଛୁଇଁଲେ ଆଚାରଟା ଖରାପ ହେଇଯିବ, କିମ୍ବା ଗୋଟେ ସ୍ତ୍ରୀକୁ ଯେତେବେଳେ ପିରିୟଡ୍ସ ହୁଏ ସେ 3 ଦିନ ହଉ, 4 ଦିନ ହଉ, 5 ଦିନ ହଉ, 7 ଦିନ ହଉ, ଯୋଉ ଭଳିଆ କଷ୍ଟର ସାମ୍ନା କରାଯାଏ, ଏଇଟା କଣ ଆପଣଙ୍କର ହିନ୍ଦୁ ଧର୍ମ ସଂସ୍କୃତିରେ ଲେଖା ହେଇଛି?
ଆମ ହିନ୍ଦୁ ଧର୍ମ
ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ନୂତନ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆଜିର ଶିକ୍ଷା ହେଉଛି ହେତୁବାଦୀ ଓ ବ୍ରାହ୍ମଣବାଦୀଙ୍କ ତର୍କ ବିତର୍କରେ ଖ୍ରୀଷ୍ଟିଆନ ଝିଅର ପ୍ରଶ୍ନ। ହେତୁବାଦୀ ଓ ବ୍ରାହ୍ମଣବାଦୀଙ୍କ ତର୍କ ବିତର୍କରେ ଖ୍ରୀଷ୍ଟିଆନ ଝିଅର ପ୍ରଶ୍ନ। ଆଉ ଏ ପ୍ରଶ୍ନ ଆମେ ଶିଖିବା ପୂର୍ବରୁ ମୁଁ ଛୋଟ ଉଦାହରଣ ଗୋଟେ ଦେବା ପାଇଁ ଯାଉଅଛି ଯେ ଜଣେ ପ୍ରଚାରକର ବହୁତ ଏତିକି ଦାଢ଼ି, ଲମ୍ବାରେ ଦାଢ଼ି ଥିଲା। ଆଉ ସମସ୍ତଙ୍କ ସାମ୍ନାରେ ସେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଛନ୍ତି। ସେତେବେଳେ ମାଟା ବସିଛି ତଳେ, ମାଟା ବସିଛି। ତାଙ୍କର 3-4 ଦିନ ପୂର୍ବରୁ ତାଙ୍କର ଗୋଟେ ଛେଳିଟା ଏତିକି ଦାଢ଼ି ଥିଲା, ସେ ଛେଳିଟା ମରିଯାଇଛି, ଯେଉଁଟା ତାର ଥିଲା। ପାଳକର ଯେତେବେଳେ ଦାଢ଼ି ଦେଖିଦେଇଛି, ସେତେବେଳକୁ ସେ ତାଙ୍କର ଛେଳିକୁ ମନେ ପକେଇକି ସେ କ'ଣ କରିଦେଇଛି, ସେ କାନ୍ଦିବାକୁ ଆରମ୍ଭ କଲା। ତାପରେ ଇଏ ପ୍ରଚାରକ ଭାବୁଛି ଯେ ମୁଁ ଯେଉଁ ଶିକ୍ଷା ଦେଲି ସେ ଶିକ୍ଷା ବୋଧେ ବହୁତ କାମ କରୁଛି, ସେ ମା ଆସିଲାଠୁ କାନ୍ଦୁଛି। ଯେତେବେଳେ ସଭାଟା ସରିଗଲା, ସରିଗଲା ପରେ ସେ ମାଆକୁ ପଚାରୁଛନ୍ତି, ମା, କେମିତି ମୋର ଶିକ୍ଷା ଲାଗିଲା? ସେତେବେଳକୁ ସେ ମା କହୁଛି, ବାବୁ, ତୁ କେଉଁ ଶିକ୍ଷା ଦେଲୁ ମୁଁ କିଛି ଜାଣି ନାହିଁ, କିନ୍ତୁ ତୁମର ଯେଉଁ ଦାଢ଼ି ଦେଖିକି, ଯେଉଁ ଦାଢ଼ି ତୁମର ଦେଖିଲି, ଦେଖିଲା ପରେ ମୁଁ ମୋର ଛେଳି ଗୋଟେ 4 ଦିନ ପୂର୍ବରୁ ମରିଯାଇଛି, ସେ ଛେଳିକୁ ମୁଁ ମନେ ପକେଇଲି, ଯାହାରି ଫଳରେ ମୋର କାନ୍ଦିବାକୁ ମାନେ କାନ୍ଦିଲି। ଠିକ୍ ସେପରି ଏମାନେ ହେତୁବାଦୀ ଆଉ ବ୍ରାହ୍ମଣବାଦୀମାନେ ଏମାନେ ଚିନ୍ତା କରୁଛନ୍ତି କ'ଣ, ତାଙ୍କ ତାଙ୍କ ମତ ଦେଉଛନ୍ତି। ସେତେବେଳକୁ ଏ ଝିଅଟା ଚିନ୍ତା କରୁଛି ତାର ଗୋଟେ ମତ ଭିନ୍ନ ପ୍ରକାର। ହେତୁବାଦୀଙ୍କର ମତ ବିଷୟ ପ୍ରେରିତ ପାଉଲ ଏବ୍ରୀ ମଣ୍ଡଳୀକୁ ଲେଖୁଛନ୍ତି। ଏବ୍ରୀ 13:9 ପଦ ଆମେ ଦେଖୁ, ବିବିଧ ଓ ବିପରୀତ ପ୍ରକାର ଶିକ୍ଷାରେ ବିଚଳିତ ନ ହୁଅ, କାରଣ ଖାଦ୍ୟ ପଦାର୍ଥ ଦ୍ୱାରା ନୁହେଁ, ମାତ୍ର ଅନୁଗ୍ରହ ଦ୍ୱାରା ହୃଦୟର ସ୍ଥିରୀକୃତ ହେବା ଭଲ। ଯେଉଁମାନେ ଖାଦ୍ୟ ଦ୍ରବ୍ୟ ପ୍ରଥା ପାଳନ କରନ୍ତି ସେମାନଙ୍କ କିଛି ଲାଭ ହୋଇନାହିଁ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଦେଖୁଛୁ ଯେ ବିବିଧ ଓ ବିପରୀତ ପ୍ରକାର ଶିକ୍ଷାରେ ବିଚଳିତ ନ ହୁଅ, କାରଣ ଖାଦ୍ୟ ପଦାର୍ଥ ଦ୍ୱାରା ନୁହେଁ, ମାତ୍ର ଅନୁଗ୍ରହ ଦ୍ୱାରା ହୃଦୟର ସ୍ଥିରୀକୃତ ହେବା ଭଲ। ଯେଉଁମାନେ ଖାଦ୍ୟ ଦ୍ରବ୍ୟ ପ୍ରଥା ପାଳନ କରନ୍ତି ସେମାନଙ୍କର କିଛି ଲାଭ ହୋଇନାହିଁ। ଏ ଖାଦ୍ୟ ପ୍ରଥା ପାଳନ କରିଥିବା କିଛି ଲାଭ ହୋଇନାହିଁ। ରୋମୀୟ ମଣ୍ଡଳୀକୁ ମଧ୍ୟ ପ୍ରେରିତ ପାଉଲ ଲେଖୁଛନ୍ତି, ରୋମୀୟ 14:20 ଏବଂ 21 ପଦ। କରିନ୍ଥୀୟ ମଣ୍ଡଳୀକୁ ମଧ୍ୟ ଲେଖୁଛନ୍ତି, ପ୍ରଥମ କରିନ୍ଥୀୟ 8 ଅଧ୍ୟାୟ 8 ପଦରୁ 10 ପଦ। ସେଥିପାଇଁ ଆଉ ଆମର ପ୍ରଶ୍ନର ଉତ୍ତର ହେଉଛି ଯେ ଖ୍ରୀଷ୍ଟିଆନ ଝିଅ ହେତୁବାଦୀ ଏବଂ ବ୍ରାହ୍ମଣବାଦୀଙ୍କ ତର୍କ ବିତର୍କରେ ପଚାରିଥିବା ପ୍ରଶ୍ନ। ସେ କେଉଁ ପ୍ରଶ୍ନ ପଚାରିଛନ୍ତି ଆମେ ତାହା ଆମେ ଶୁଣି।
ସାର୍ଙ୍କୁ ପଚାରିବାକୁ ଚାହିଁବି,
ପଚାରନ୍ତୁ।
ସାର୍, ଆମର ଯେତେବେଳେ ପିରିୟଡ୍ସ ହୁଏ,
କୋଉ ସାର୍ଙ୍କୁ?
ବୀରେନ୍ଦ୍ର ସାର୍।
ବୀରେନ୍ଦ୍ର ସାର୍ଙ୍କୁ ପଚାରିବାକୁ ଚାହିଁବି, ଆମର ସାର୍ ଯେତେବେଳେ ପିରିୟଡ୍ସ ହୁଏ ସେତେବେଳେ ତ କୁହାଯାଏ ଆମେ ଆଚାର ଛୁଇଁଲେ ଖରାପ ହେଇଯିବ, ଏଟା କେତେ ଦୂର ଠିକ ସାର୍?
ବୀରେନ୍ଦ୍ର ସାର୍ଙ୍କୁ, ଠିକ ଅଛି।
ହଁ, ସେଟା ନା, ମୁଁ ଟିକେ କହିବି।
ଆର ଜଷ୍ଟିଫିକେସନ ଟିକେ ଦିଅନ୍ତୁ।
କଣ ମତେ ପଚାରିଛନ୍ତି?
ନା, ଆଜି ବିଷୟରେ।
ଆପଣ କହିପାରିବେନି, ମୁଁ କହିବି।
ଆଜ୍ଞା,
ଅନ୍ୟ ଦିନ ବିଷୟରେ।
ମତେ ପଚାରିଛନ୍ତି ସେ ପର୍ଟିକୁଲାର ପ୍ରାଶ୍ନିକ,
ଠିକ ଅଛି, ଗୋଟେ ପ୍ରଶ୍ନ ସରୁ।
ନା,
ହଁ, ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଯିଏ ପ୍ରାଶ୍ନିକ ମତେ ପଚାରିଛନ୍ତି, କଣ କହିଲେ?
ହଁ, ପଚାରିଛନ୍ତି, ଏଠି ଆମେ ସମୟ କରିବା ଗୋଟାଏ ଉପରେ।
କଣ କହିଲେ? କଣ କହିଲେ?
ମୁଁ ଆପଣଙ୍କୁ ପଚାରିଲି ଆଜ୍ଞା କି ଯେତେବେଳେ ପିରିୟଡ୍ସ ହୁଏ ଆପଣମାନେ କୁହନ୍ତି କିମ୍ବା କୁହାଯାଏ କି ଆଚାର ଛୁଇଁଲେ ଆଚାରଟା ଖରାପ ହେଇଯିବ, କିମ୍ବା ଗୋଟେ ସ୍ତ୍ରୀକୁ ଯେତେବେଳେ ପିରିୟଡ୍ସ ହୁଏ ସେ 3 ଦିନ ହଉ, 4 ଦିନ ହଉ, 5 ଦିନ ହଉ, 7 ଦିନ ହଉ, ଯୋଉ ଭଳିଆ କଷ୍ଟର ସାମ୍ନା କରାଯାଏ, ଏଇଟା କଣ ଆପଣଙ୍କର ହିନ୍ଦୁ ଧର୍ମ ସଂସ୍କୃତିରେ ଲେଖା ହେଇଛି?
ଆମ ହିନ୍ଦୁ ଧର୍ମ ସଂସ୍କୃତି କି ତୁମେ ଯେହେତୁ ଏଇଥିରେ ଅଛ ମା, ତେଣୁ ତୁମେ ଏଇ କଥା କହିଲ। ଶୁଣ, ସନାତନ ଧର୍ମ ବୋଲି ଗୋଟିଏ ବହି ଲେଖିଛନ୍ତି ଭାରତୀ କୃଷ୍ଣ ଲେଖିଛନ୍ତି, ପୃଥିବୀର ବିଶିଷ୍ଟ ବୈଜ୍ଞାନିକ, ଯେ କୌଣସି ପୁଷ୍ପବତୀ ମହିଳା ଯଦି ଗୋଟେ ସଜ ଫୁଟା ଫୁଲକୁ ଛୁଇଁଦବ, ସେ ଲେଖିଛନ୍ତି ପାଶ୍ଚାତ୍ୟ ଜଗତର ଆମେରିକାର ଜଣେ ବୈଜ୍ଞାନିକଙ୍କ କଥା ଉଦ୍ଧାର କରି।
ଭାରତୀ କୃଷ୍ଣ।
ସେ ଦିନେ ଦେଖିଲେ ଯେ ଏତେ ସୁନ୍ଦର ସୁନ୍ଦର ଫୁଲ କୋଠା ଉପରେ ବସି ଦେଖିଲେ ଫୁଟିଥିଲା, ହଠାତ୍ କ'ଣ ଏମିତି ମ୍ଳାନ ହେଇଗଲା, ମଉଳିଗଲା, କ'ଣ କାରଣ ହେଇଛି? ତାଙ୍କର ବଜାରରେ ଜଣେ ମାଳିଆଣୀ କାମ କରୁଥିଲା, ସିଏ ଋତୁବତୀ ଥିଲା, ସେ ଫୁଲ ଛୁଇଁବା ଯୋଗୁରୁ ସେ ଫୁଲ ଗୁଡ଼ା ମଉଳି ଯାଇଥିଲା।
ସାର୍, ସମୟ ବହୁତ କମ।
ତେଣୁ ଯେତେବେଳେ ଜଣେ ନାରୀର ଦେହରୁ ଦୂଷିତ ରକ୍ତ ପ୍ରବାହ ହେଉଥିବ, ସେତେବେଳେ ତାର ଶରୀରରେ ଗୋଟେ ଦୂଷିତ ପ୍ରକ୍ରିୟା ସୃଷ୍ଟି ହବ।
ଇଏ ଟୋଟାଲି ଏକ ବୈଜ୍ଞାନିକ ପ୍ରକ୍ରିୟା।
ସେ ଉଚିତ ନା ଅନୁଚିତ ସାର୍? ସେ ପ୍ରଶ୍ନ
ଶୁଣନ୍ତୁ, ଇଏ ବୈଜ୍ଞାନିକ ପ୍ରକ୍ରିୟା।
କହୁଛନ୍ତି କି ଗୋଟେ ନାରୀ ଯେତେବେଳେ କଷ୍ଟରେ ଅଛି ତାକୁ ଆହୁରି କଷ୍ଟ ଦେଇ
ନାଇଁ, ଏଇଟା କଷ୍ଟ ନୁହେଁ, ସେ ରେଷ୍ଟ ପାଇଲେ, 5 ଦିନ ଛୁଇଁଲେନି, ସେ କରିବାକୁ ଦେଲେନି।
ନା ନା, ସେ ଆଉ ଗୋଟେ ବିଷୟ ମୁଁ କହିବି। ନା ନା, let us not waste time on this. ଏଇଟା ଗୋଟେ ବଡ଼ ବିଷୟ।
ସେ।
ନା ସାର୍, ଏମିତି ଦେଖିବାକୁ ଗଲେ ସାର୍,
କିନ୍ତୁ ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ, ଯୋଉ ପରମ୍ପରା ଆମକୁ ଖରାପ କରୁଛି ବା ଆମ ସମାଜରେ କିଛି ଖରାପ ଜିନିଷ ସୃଷ୍ଟି କରୁଛି, ତାଠୁ ତ ଆମେ ଦୂରେଇ ଯିବା ପାଇଁ ପଡ଼ିବ।
ଆପଣ ଏ କଥା ସ୍ୱୀକାର କରନ୍ତୁ, ତାହେଲେ ଅସୁବିଧା ହଉଛି, କରାହଉଛି।
ସମସ୍ତେ ତାଙ୍କ ମୁଖରୁ ଆମେ ପ୍ରଶ୍ନ ଶୁଣିଲୁ, ଆଉ ସେଇ ପ୍ରଶ୍ନର ଉତ୍ତର ମଧ୍ୟ ତାଙ୍କର ଯେଉଁମାନେ ବସିଛନ୍ତି ସେଥିରୁ ଜଣେ ମହାଶୟ କହୁଛନ୍ତି ଯେ ଆମେରିକାର ବୈଜ୍ଞାନିକଙ୍କର ଗୋଟେ ଉଦାହରଣ ଦେଉଛନ୍ତି, ଯାହାକି ସନାତନ ଧର୍ମ ବୋଲି ଗୋଟେ ପୁସ୍ତକ ଅଛି, ସେଇ ପୁସ୍ତକ ଲିଖିତ ଅଛି। କିନ୍ତୁ ଆଉ ଏଇ ଝିଅଙ୍କୁ ମୁଁ ଯେଉଁ ବାକ୍ୟ କହିବାକୁ ଯାଉଛି, ଏଇ ଝିଅଙ୍କୁ ନୁହେଁ ଯେ ଏଇ ଆମର ଝିଅ ସମାଜକୁ ନୁହେଁ ତ ଏଇ ଝିଅମାନଙ୍କ, ଏଇ ପ୍ରକାର ଝିଅମାନଙ୍କୁ ମୁଁ ଆଜି ଶିକ୍ଷା ଦେବାକୁ ଯାଉଛି, ଯାହାକି ମଣ୍ଡଳୀର ପାଳକ ପ୍ରଚାରକମାନେ ଶିକ୍ଷା ଦେଇନାହାନ୍ତି। କେବଳ ଗୋଟିଏ ଶିକ୍ଷା ଦିଅନ୍ତି, ଯେଉଁଟା ଲେବୀୟ 12 ଅଧ୍ୟାୟକୁ, ଆଉ ସେଇଟା କେବଳ ଯେତେବେଳେ ଏକୋଇଶିଆ ହୁଏ ସେ ବ୍ୟବସ୍ଥା ଶିକ୍ଷା ଦିଅନ୍ତି। କିନ୍ତୁ ମୁଁ ଦେଖୁଛି ଯେ ପ୍ରତ୍ୟେକ ଏରିଆରେ ପ୍ରତ୍ୟେକ ଅଞ୍ଚଳରେ ଯେତେବେଳେ ଝିଅ ଯଦି ବଡ଼ କନ୍ୟା ହୁଏ ସେତେବେଳକୁ ପାଳନ କରାଯାଉଅଛି। ମୁଁ ଯେଉଁ ଜାଗାରେ ଅଛି ସେଥିର ଝିଅର ବଡ଼ କନ୍ୟା ସମୟରେ ମୁଁ ଯେଉଁଟାକି ମୁଁ ଉପସ୍ଥିତ ଥିଲି ଏବଂ ମୋତେ ପ୍ରାର୍ଥନା କରିବା ପାଇଁ ଡାକିଥିଲେ, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ସେଇ ଜିନିଷ, ସେଇଟା ବଡ଼ କନ୍ୟା। କିନ୍ତୁ ସେଇତେବେଳକୁ ଯାଆନ୍ତି, ଖାଆନ୍ତି, ଆସନ୍ତି, କିନ୍ତୁ ସେଠୁ ବଡ଼ କନ୍ୟା ବା ହେଲା ପରେ ସେମିତି କେମିତି ଜୀବିକା ଜୀବନ ନିର୍ବାହ କରିବ ସେଇଟା ଶିକ୍ଷା ଦିଅନ୍ତି ନାହିଁ। ଈଶ୍ୱରଙ୍କ ସେବକମାନେ କେବଳ କ'ଣ କରନ୍ତି? ଲେବୀୟ ହେଲା ପରେ, ସନ୍ତାନ ପ୍ରସବ ହେଲା ପରେ ଯେଉଁଟାକି ଏକୋଇଶିଆ କେମିତି ପାଳନ କରନ୍ତି ତାହା କେବଳ ବିଧାନ ସେମାନେ ଶିଖାନ୍ତି, ଯେଉଁଟାକି ଲେବୀୟ 12 ଅଧ୍ୟାୟ 8। କିନ୍ତୁ ଝିଅ ଯେତେବେଳେ ବ୍ୟବସ୍ଥାର ମାନେ ଯେତେବେଳେ ବ୍ୟବସ୍ଥା ଯେମିତିକି ଯେଉଁ ବ୍ରତ ଉପନୟନ କରାଯାଏ, ଯେଉଁମାନେ ବ୍ରାହ୍ମଣମାନେ ପରିପକ୍ୱ ହୁଅନ୍ତି ସେତେବେଳେ ବ୍ରତ ଉପନୟନ କରନ୍ତି, ସେଇଟା ମଧ୍ୟ ବାଇବେଲରେ ଉଲ୍ଲେଖ ଅଛି। ଠିକ୍ ସେ ପ୍ରକାରେ ଝିଅ ଯେତେବେଳେ ବଡ଼ କନ୍ୟା ହୁଏ, କନ୍ୟାରୁ ବଡ଼ କନ୍ୟା ହୁଏ, ସେତେବେଳକୁ ଯେଉଁ ଶିକ୍ଷା ଦେବା କଥା ଆଜି ପର୍ଯ୍ୟନ୍ତ ଶିକ୍ଷା ଦେଇନାହାନ୍ତି, ଯେଉଁଟାକି ବାଇବେଲରେ ଉଲ୍ଲେଖ ଅଛି ସ୍ତ୍ରୀ ଧର୍ମ। ସେଇ ବିଷୟ ଲେଖା ଅଛି କ'ଣ? ସ୍ତ୍ରୀ ଧର୍ମ। ସେଇ ସ୍ତ୍ରୀ ଧର୍ମ ବିଷୟ ଶିକ୍ଷା ଦିଅନ୍ତି ନାହିଁ। ଖାଲି କନ୍ୟାରୁ ବଡ଼ କନ୍ୟା ହୁଏ ସେତେବେଳକୁ ଯେଉଁ ଶିକ୍ଷା ଦେବା କଥା ଆଜି ପର୍ଯ୍ୟନ୍ତ ଶିକ୍ଷା ଦେଇନାହାନ୍ତି, ଯେଉଁଟାକି ବାଇବେଲରେ ଉଲ୍ଲେଖ ଅଛି ସ୍ତ୍ରୀ ଧର୍ମ। ସେଇ ବିଷୟ ଲେଖା ଅଛି କ'ଣ? ସ୍ତ୍ରୀ ଧର୍ମ। ସେଇ ସ୍ତ୍ରୀ ଧର୍ମ ବିଷୟ ଶିକ୍ଷା ଦିଅନ୍ତି ନାହିଁ। ଖାଲି କେବଳ ମା ମାନେ ଯେତେବେଳେ ପାଟିତୁଣ୍ଡ ହୁଅନ୍ତି କିମ୍ବା ମା ଯେଉଁ ତାର ଝିଅର ଯଦି ଯେତେବେଳେ ଭୁଲ ଦେଖନ୍ତି ସେତେବେଳେ ହଁ ବଡ଼ ହେଲୁଣି ତୋର ବୁଦ୍ଧି ଜ୍ଞାନ ନାହିଁ, ବଡ଼ ହେଲୁଣି କିନ୍ତୁ ତୋର ବୁଦ୍ଧି ଜ୍ଞାନ ନାହିଁ କି ବୋଲି କହୁଛନ୍ତି। କିନ୍ତୁ ସେ ବଡ଼ ମୁଁ କେବେଠୁ ହେଲି, କେମିତି ହେଲି, ଆଉ ଏ ବଡ଼ ମାନେ ହେଲା ପରେ କ'ଣ କ'ଣ କରାଯାଏ ସେ ରୀତିନୀତି ସେମାନେ ଶିକ୍ଷା ଦେଇନଥାନ୍ତି। ଏଇଟା ପ୍ରତ୍ୟେକ ପାଳକ ପ୍ରଚାରକମାନଙ୍କର ଦୁର୍ବଳତା। ଲେବୀୟ 15 ଅଧ୍ୟାୟ 19ରୁ 27 ପଦ ଲେଖା ଅଛି। ଆଉ ଯେଉଁ ଝିଅ ପ୍ରଶ୍ନ ପଚାରୁଛି ଯେ ଝିଅର ପ୍ରଶ୍ନ ହେଉଛି କ'ଣ? ଆଚାର। ଆଉ ଆଚାର ଖାଇଲେ ମନା କରନ୍ତି। ମୁଁ ଆଚାର ସେଇଟା କହିବି, ତାପରେ ଈଶ୍ୱରଙ୍କ ବାକ୍ୟକୁ ଆଗକୁ କହିବି। ଆଚାର ଉତ୍ତର, ଯେଉଁ ସମୟରେ ଯେକୌଣସି ବ୍ୟକ୍ତି ଆଘାତ ପାଇ ରକ୍ତ ବାହାରି ଥାଏ, ସେହି ସମୟରେ ମାନେ ଯାହାକି ଜାଗତିକ ଲୋକମାନେ କହନ୍ତି କ'ଣ ସେକେଣ୍ଡ ଭଗବାନ। ମାନେ ଯେତେବେଳେ ଜଣେ ଆଘାତ ପାଏ, ମୁଁ ଯଦି ଏବେ ଆଘାତ ପାଇଲି, ଆଘାତ ପାଇଲା ପରେ ଆଉ ରକ୍ତାକ୍ତ ହେଇଗଲ, ରକ୍ତ ମୋର ବାହାରିଲା, ବାହାରିଲା ପରେ ମୁଁ ମେଡ଼ିକାଲକୁ ଯିବି। ମେଡ଼ିକାଲ ଗଲେ ମେଡ଼ିକାଲକୁ ଆମେ କ'ଣ କହୁଛୁ? ଡକ୍ଟରକୁ ଆମେ ସେକେଣ୍ଡ ଭଗବାନ କହୁଛୁ ବା ସେକେଣ୍ଡ ଈଶ୍ୱର କହୁଛୁ। ସେ ଆମକୁ କ'ଣ କହୁଛି ଯେ ଖଟା ଜିନିଷ ଖାଅ ନାହିଁ। ଏ ଝିଅର ପ୍ରଶ୍ନ ହେଉଛି ଯେ ଆମେ ଯେତେବେଳେ ପିରିୟଡ଼ ହୁଏ ବା ଯେଉଁ ପିରିୟଡ଼କୁ ଆଉ କ୍ଲିୟର ଭାଷାରେ କ'ଣ କୁହାଯାଉଛି ଯେ ଋତୁସ୍ରାବ ଯେଉଁଟା କହୁଛି ମାସିକ ହୁଏ, ସେତେବେଳକୁ କ'ଣ ଖଟା ଖାଇବାକୁ ମନା କରାଯାଏ ବା ଆଚାର ଖାଇଲେ ଖରାପ। ଆଉ ଏ ଆଚାର ଖାଇଲେ ଖରାପଟା ସେଇଟା ଡକ୍ଟରମାନେ ଯେତେବେଳେ ଜଣଙ୍କର ଆଘାତ ହେଇକି ରକ୍ତ ଯେତେବେଳେ ନିର୍ଗତ ହୁଏ, ସେତେବେଳେ ଡକ୍ଟରମାନେ ମନା କରିଥାନ୍ତି ଯେ ଖଟା ଜିନିଷ ତୁମେ ଖାଆନ୍ତୁ ନାହିଁ। ଏଇଟା ଜାଗତିକ ଇଏ ଏବଂ ସାମାଜିକ ମାନେ ଜାଗର, କିନ୍ତୁ ଆତ୍ମିକ ଉତ୍ତର ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଲେବୀୟ 15:19ରୁ 27, ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ବ୍ୟବସ୍ଥା ଦେଲେ ପରମେଶ୍ୱର ମୋଶାଙ୍କୁ, 40 ଦିନ ସେ ମାନେ ପାହାଡ଼ ଉପରେ ଯାଉଥିଲେ, ସେତେବେଳେ ଈଶ୍ୱର ମୋଶାଙ୍କ ସହିତ କଥୋପକଥନ କରୁଥିଲେ। ସେତେବେଳେ ଯେଉଁ ବ୍ୟବସ୍ଥା ଦେଇଛନ୍ତି, ସେଇ ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ କୌଣସି ପାଳକ ପ୍ରଚାରକ ବଡ଼ କନ୍ୟାଙ୍କର ଭୋଜିରେ ଆଟେଣ୍ଡ କରନ୍ତି, ସହଯୋଗ କରନ୍ତି, କିନ୍ତୁ ଶିକ୍ଷା କେବେ ଦିଅନ୍ତି ନାହିଁ। କିନ୍ତୁ ଆଜି ମୁଁ ସେଇ ବିଷୟ ଯେଉଁଟାକି ଝିଅ ଯେଉଁଟା ପ୍ରଶ୍ନ ପଚାରିଛି, ସେ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଯାଉଅଛି। ଆଉ ଦେଖୁ ଆମେ ଏଠି ଲେଖା ହେଇଛି ଯେ ଲେବୀୟ 15:19ରୁ 27, ଆଉ ଯେବେ ସ୍ତ୍ରୀ ରଜସ୍ୱଳା ହୁଏ ଓ ତାହା ଦେହରୁ ରକ୍ତ କ୍ଷୟରେ, ତେବେ ସେ 7 ଦିନ ଆପଣା ଅଶୌଚରେ ରହିବ। ପୁଣି ସେ ଯେ କେହି ତାହାକୁ ଛୁଏଁ, ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅଶୁଚି ରହିବ। ଆଉ ଯେ ସେ ଆପଣା ସ୍ତ୍ରୀ ଧର୍ମ ସମୟରେ ଯେକୌଣସି ଶଯ୍ୟାରେ ଶୟନ କରିବ, ତାହା ଅଶୁଚି ରହିବ ଓ ଯହିଁରେ ଉପରେ ସେ ବସିବ, ତାହା ଅଶୁଚି ହେବ। ପୁଣି ଯେ କେହି ତାହା ଶଯ୍ୟା ଛୁଏଁ, ସେ ଆପଣା ବସ୍ତ୍ର ଧୋଇବ ଓ ଆପେ ଜଳରେ ସ୍ନାନ କରିବ ଓ ସନ୍ଧ୍ୟା ପର୍ଯ୍ୟନ୍ତ ଅଶୁଚି ରହିବ। ପୁଣି ଯେ କେହି ତାହାର ବସିବାର କୌଣସି ଆସନ ଉପରେ ବସେ, ସେ ଆପଣା ବସ୍ତ୍ର ଧୋଇବ ଆଉ ଆପେ ଜଳରେ ସ୍ନାନ କରିବ ଓ ସନ୍ଧ୍ୟା ପର୍ଯ୍ୟନ୍ତ ଅଶୁଚି ରହିବ। ଆଉ ତାହାର ଶଯ୍ୟା ଓ ଆସନ ଉପରେ କିଛି ଥିଲେ ଯେ କେହି ତାହା ଛୁଇଁବ, ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅଶୁଚି ରହିବ। ଆଉ ଯେଉଁ ପୁରୁଷ ତାହା ସଙ୍ଗେ ଶୟନ କରେ ଓ ତାହା ରଜ ତାହାଠାରେ ଲାଗେ, ସେ 7 ଦିନ ଅଶୁଚି ରହିବ। ପୁଣି ସେ ଯେକୌଣସି ଶଯ୍ୟାରେ ଶୟନ କରେ, ତାହା ଅଶୁଚି ରହିବ। ଆଉ ସ୍ତ୍ରୀ ଧର୍ମ ସମୟ ଛଡ଼ା ଯେବେ କୌଣସି ସ୍ତ୍ରୀର ବହୁଦିନ ପର୍ଯ୍ୟନ୍ତ ରକ୍ତସ୍ରାବ ହୁଏ, କି ଅବା ସ୍ତ୍ରୀ ଧର୍ମ ସମୟ ଉତ୍ତାରେ ଯେବେ ରକ୍ତସ୍ରାବ ହୁଏ, ତେବେ ଯେପରି ସ୍ତ୍ରୀ ଧର୍ମ ସମୟରେ ସେହିପରି ଅଶୁଚି ରକ୍ତସ୍ରାବର ସକଳ ଦିନ ହେବ, ସେ ଅଶୁଚି ଅଟେ। ଆଉ ସେ ଅଟେ। ସେହି ରକ୍ତସ୍ରାବର ସକଳ ଦିନ ଯେକୌଣସି ଶଯ୍ୟାରେ ସେ ଶୟନ କରେ, ତାହା ସ୍ତ୍ରୀ ଧର୍ମ ସମୟରେ ଶଯ୍ୟା ନ୍ୟାୟ ଅଶୁଚି ହେବ। ଆଉ ସେ ଯେକୌଣସି ଆସନରେ ବସେ, ତାହା ସ୍ତ୍ରୀ ଧର୍ମ ସମୟରେ ଅଶୌଚ ନ୍ୟାୟ ଅଶୁଚି ହେବ। ପୁଣି ଯେ କେହି ତାହା ସବୁ ଛୁଏଁ ଓ ଅଶୁଚି ହେବ ଓ ଆପଣା ବସ୍ତ୍ର ଧୋଇବ ଓ ଆପେ ଜଳରେ ସ୍ନାନ କରିବ ଓ ସନ୍ଧ୍ୟା ପର୍ଯ୍ୟନ୍ତ ଅଶୁଚି ରହିବ। ପ୍ରଭୁ ଏ ପଠିତ ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଏଇଟା ମୁଁ ରିପିଟ୍ କରୁନାହିଁ। ଏଇଟା ଲେଖାଛି ଯେ ଜଣେ ଝିଅରୁ କ'ଣ ବଡ଼ କନ୍ୟା, କନ୍ୟା ଏବଂ ବଡ଼ କନ୍ୟା, ଯେତେବେଳେ କନ୍ୟାରୁ ଯେତେବେଳେ ବଡ଼ କନ୍ୟା ହୁଏ, ବଡ଼ କନ୍ୟା ହେଲା ପରେ ଏଇ ବ୍ୟବସ୍ଥା ଦିଆହେଇଛି ଯେ ତାଙ୍କର ଗୋଟେ ସେଇ ଦିନଠୁ ତାଙ୍କର ଧର୍ମ ଆରମ୍ଭ ହେଲା। ସେଇ ଶାସ୍ତ୍ରରେ ଆମେ ତିନି ଜାଗାରେ ଦେଖୁଛୁ ଯେ 20 ପଦ ଲେଖାଯାଏ ସ୍ତ୍ରୀ ଧର୍ମ ଏବଂ 20 ପଦ ଲେଖାଯାଏ ସ୍ତ୍ରୀ ଧର୍ମ, ଏବଂ ଆଉ ଆମର ଦେଖୁଛୁ 25 ପଦରେ ମଧ୍ୟ ଲେଖା ହେଇଛି ସ୍ତ୍ରୀ ଧର୍ମ, ଏବଂ ଆଉ 25 ପଦର ଦୁଇ ଜାଗା ଲେଖାଯାଇଛି ସ୍ତ୍ରୀ ଧର୍ମ। ଏବଂ ଆମେ ଦେଖୁଛୁ ଯେ 26 ପଦରେ ମଧ୍ୟ ଲେଖାଛି ସ୍ତ୍ରୀ ଧର୍ମ ଏବଂ ସ୍ତ୍ରୀ ଧର୍ମ, ସେଟା ହେଉଛି ସ୍ତ୍ରୀର ଧର୍ମ। ଏଠି କନ୍ୟା ହେଇଥିଲା, ଏବେ କ'ଣ ସ୍ତ୍ରୀ ହେଲା। ଯେଉଁ ଦିନଠୁ କନ୍ୟା ଥିଲା, ସେ ଛୋଟ ଥିଲା, ସେ କନ୍ୟା ଥିଲା, ଏବଂ ଯେଉଁଦିନ ସେ ବଡ଼ କନ୍ୟା ହେଲେ, ସେଠୁ ସ୍ତ୍ରୀ ଧର୍ମ, ସ୍ତ୍ରୀର ଗୋଟେ ଧର୍ମ ମାନେ ବ୍ୟବସ୍ଥାରେ ସେ ପ୍ରବେଶ କଲା। ସେଇ ବ୍ୟବସ୍ଥାରେ ଯେବେ ପ୍ରବେଶ କଲା, ସେଇ ଦିନଠୁ ସେ ବ୍ୟବସ୍ଥା ପାଳନ କରିବା ପାଇଁ ସେ ଶିଖିବା ଦରକାର।
ଆଉ ଆଗାମୀ ଦିନମାନଙ୍କରେ ମୁଁ ଆସନ୍ତା ଦିନମାନଙ୍କରେ ଆଉ ଏ ଉପରେ ଆପଣମାନଙ୍କୁ ଶିକ୍ଷା ଦେବାକୁ ଯିବି। କିନ୍ତୁ ଆଜିର ପ୍ରଶ୍ନ ହେଉଛି କ'ଣ ଯେ ଲେଖା ହେଇଛି, ଲୋକମାନେ କହୁଛନ୍ତି ଲେଖା ହେଇଛି, କିନ୍ତୁ ମୁଁ ଆପଣଙ୍କୁ ବାକ୍ୟରୁ କହିଲି ଯେ ଏ ଶିକ୍ଷାକୁ ଆମର ମଣ୍ଡଳୀ ଗୁଡ଼ାକରେ ଆମେ ଶିକ୍ଷା ଦିଆଯାଇ ନାହିଁ। ଯେତେବେଳେ ଯୀଶୁ ପୃଥିବୀରେ ଥିଲେ, ଏଠି ଦୁଇଟା ଥିଲା ଅଛି ଯେ ସପ୍ତାହର ପର୍ଯ୍ୟନ୍ତ କ'ଣ ଋତୁସ୍ରାବ ଏବଂ ଅଧିକ ଦିନ ଋତୁସ୍ରାବ, ଯେଉଁଟା ଲେଖା ହେଇଛି, ଯେଉଁଟା ତଳକୁ ଲେଖା ହେଇଛି ଯେଉଁ କ'ଣ ଯେ ଅଧିକ ଦିନ, 7 ଦିନଠୁ ଅଧିକ ଦିନ। ଆଉ ଏ 7 ଦିନଠାରୁ ଅଧିକ ଦିନ ଗୋଟିଏ ସ୍ତ୍ରୀଟା ହେଇଥିଲା, କଷ୍ଟ ପାଉଥିଲା, ତାର 12 ବର୍ଷ ପର୍ଯ୍ୟନ୍ତ ସେ କଷ୍ଟ ପାଉଥିଲା। ଆଉ ସେ କ'ଣ ହେଇଛି, ଯୀଶୁ ଦିନେ ମାନେ ଯାଉଛନ୍ତି, ସେ ଚିନ୍ତା କରିଅଛି ଯେ ଯୀଶୁଙ୍କର ମୁଁ ଝୁମ୍ପା ଛୁଇଁଲେ ମୁଁ ସୁସ୍ଥ ହେବି। ଆଉ ଯେତେବେଳେ ଯୀଶୁଙ୍କର ଝୁମ୍ପା ସେ ଛୁଇଁଛି, ଆଉ ସେତେବେଳେ କ'ଣ ହେଇଛି ସେ ବିଷୟ ଆମେ ଦେଖୁ ମାର୍କ 5 ଅଧ୍ୟାୟ 25ରୁ 34ରେ। ଆମେ ଦେଖୁ ମାର୍କ 5 ଅଧ୍ୟାୟ 25ରୁ 34। ଆମ 28 ପଦ, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। 27 ପଦରେ ଆମେ ଦେଖୁ, ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳ ମଧ୍ୟରେ ପଛ ଆଡ଼ୁ ଆସି ତାହାଙ୍କ ଲୁଗା ଛୁଇଁଲା, କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ସୁସ୍ଥ ହେବି। ସେହି କ୍ଷଣ ତାହାର ରକ୍ତସ୍ରାବ ଶୁଷ୍କ ହେଲା, ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି ତାହା ସେ ନିଜ ଦେହରୁ ଅନୁଭବ କଲା। ତତ୍କ୍ଷଣାତ୍ ଯୀଶୁ ଆପଣାଠାରୁ ଶକ୍ତି ନିର୍ଗତ ହେବା ଅନ୍ତରରେ ଜ୍ଞାତ ହୋଇ ଲୋକ ଗହଳ ମଧ୍ୟରେ ବୁଲି ପଡ଼ି କହିଲେ, କିଏ ମୋହର ଲୁଗା ଛୁଇଁଲା? ଆମେ ଏଠି ଦେଖୁଛୁ ଯେ 30 ପଦରେ, 5ର 30ର, ମାନେ ଆମେ ମାର୍କ 5ର 30ରେ ଯେ ଶକ୍ତି ନିର୍ଗତ ହେଲା। ଯୀଶୁ ଯେତେ ଲୋକମାନଙ୍କୁ ସ୍ପର୍ଶ କଲେ ସେ ଶକ୍ତି ନିର୍ଗତ ହେଇନଥିଲା, କିନ୍ତୁ ସେ ଝିଅଙ୍କୁ ମାନେ ଯେତେବେଳେ ଛୁଇଁଲା ସେ ଋତୁସ୍ରାବ ଝିଅ, ସେତେବେଳେ ଶକ୍ତି ନିର୍ଗତ ହେଲା, ମାନେ ଶକ୍ତି ଯିବାର ସେ ଜାଣିଲେ। ସେଥିପାଇଁ ଆଉ ସେ ବିଷୟ ମାଥ୍ୟୁ 9:20ରେ ସେ ଯୀଶୁ କହୁଛନ୍ତି ସେ ଋତୁସ୍ରାବ ସ୍ତ୍ରୀକୁ ଯେ ଯୀଶୁ କହିଲେ କ'ଣ, ଆମେ ଦେଖୁ ମାଥ୍ୟୁ 9:20 ଏବଂ 21 ପଦ। ଆଉ ଦେଖ, 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ଜଣେ ସ୍ତ୍ରୀ ଲୋକ ପଛ ଆଡ଼ୁ ଆସି ତାହାଙ୍କୁ ଲୁଗା ଝୁମ୍ପା ଛୁଇଁଲା, କାରଣ ସେ ମନେ ମନେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ଆଉ 9:22ରେ, କିନ୍ତୁ ଯୀଶୁ ବୁଲି ପଡ଼ି ତାହାକୁ ଦେଖି କହିଲେ, ବତ୍ସେ, ସାହସ ଧର, ତୋର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ସେହି ଦଣ୍ଡରୁ ସ୍ତ୍ରୀ ଲୋକଟି ସୁସ୍ଥ ହୋଇଗଲା। ସେଥିପାଇଁ ଆମେ ଦେଖୁଛୁ ଯେ ଏ ସୁସ୍ଥ ହେଲାଠୁ ଆମର ଯେଉଁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ କହିଲେ ଯେ ଆମ ସହିତ ମିଶିକି ରହିଲେ ବି କୌଣସି ପ୍ରକାର ଅସୁବିଧା ନାହିଁ ବୋଲିକି ସେମାନେ କୋହଳ କରିଦେଇଛନ୍ତି। ଯାହାରି ଫଳରେ ଆଜିର ଡିଜିଟାଲ ଇଣ୍ଡିଆର ଝିଅମାନେ ବୁଝିପାରୁନାହାନ୍ତି ଯେ ଆଉ ଏଇଟା ବ୍ୟବସ୍ଥା ଆମ ବାଇବେଲରେ ନାହିଁ ବୋଲିକି। କିନ୍ତୁ ସବୁ ଜିନିଷ ସବୁ ସେ ଆଜ୍ଞା କହୁଛନ୍ତି କ'ଣ ଯେ ଆମେରିକାର ବୈଜ୍ଞାନିକ, ଆମେରିକାର ବୈଜ୍ଞାନିକ ନୁହେଁ, ଆମେରିକାର ବାଇବେଲ, ଆମେରିକାଠୁ ଯେ ଏତେ ପ୍ରତ୍ୟେକ ଷ୍ଟେଟ୍ରେ ବାଇବେଲ ଅଧ୍ୟୟନ କରେ ଯେ ମାନେ ଏଇଠୁ ହିଁ ସେ ଯେଉଁ ଲୋକଟି ଷ୍ଟଡି କରି ଲେଖିଅଛି, ଏଇ ଜାଗାରୁ ହିଁ ଲେଖିଅଛି, ଯାହାକି ଆମେ ଦେଖିଲୁ ଲେବୀୟ 15 ଅଧ୍ୟାୟ 19ରୁ 27 ପଦ। ସେଥିପାଇଁ ଆମେ ବେଳେବେଳେ ବାଇବେଲକୁ ପଢ଼ିନଥାଉ। ମୁଁ ମୋର ଅନୁରୋଧ ପ୍ରତ୍ୟେକ ଝିଅମାନଙ୍କୁ ମୁଁ ଅନୁରୋଧ କରୁଅଛି ଯେ ବାଇବେଲ ପଢ଼ିବାକୁ ଆରମ୍ଭ କରନ୍ତୁ। କେବଳ ମୋବାଇଲରେ ସମୟ ଦିଅନ୍ତୁ ନାହିଁ, କେବଳ ଏଇଠି ସେଠି ଯାଇକି ଗପନ୍ତୁ ନାହିଁ, ଆପଣମାନେ ବାଇବେଲ ଷ୍ଟଡି କରନ୍ତୁ। ବାଇବେଲରେ ପ୍ରତ୍ୟେକ ଜିନିଷ ଏବେ ଆସନ୍ତା ଦିନରେ ଆପଣମାନେ ଇଚ୍ଛା କରନ୍ତି ତାହେଲେ ଯେଉଁଟାକି ଆପଣମାନଙ୍କ ପାଇଁ ବ୍ୟବସ୍ଥା ଯେଉଁଟା ଆଉ ଅଛି ଯେ ବନ୍ଦୋବସ୍ତ ହେଲା ପରେ କି ପ୍ରକାର ଝିଅମାନେ ବଞ୍ଚିବେ, ବନ୍ଦୋବସ୍ତ ହେଲା ପରେ ମାନେ ବାଗଦାନ କଲା ପରେ ଝିଅମାନେ କି ପ୍ରକାର ବଞ୍ଚିବେ, ସେ ବିଷୟ ମୁଁ ଶିକ୍ଷା ନେଇକି ଆସନ୍ତା ଦିନ ଗୁଡ଼ାକରେ ଆସିବି। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।